ମ୍ୟାଡ଼ାମ୍ ଖଟା ଖାଉଛନ୍ତି। ହାଏ, ଆଜିର ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି, ଆଜି କେଉଁ ବାର? ଆଜି ବୁଧବାର। ଆଜି ଦିନରେ ଟିକେ ସ୍ପେଶାଲ୍ ଥିଲା। ତ ଆମର ଖୁଡ଼ିଙ୍କ ଝିଅ, ମାନେ ଆମ ନଣନ୍ଦ ହେବେ, ଜଣଙ୍କର ମ୍ୟାରେଜ୍ ହେଇଥିଲା 15 ଦିନ ହେଲାଣି। ତ ମ୍ୟାରେଜ୍ ପରେ ତ ଆମ ଓଡ଼ିଶାରେ, ଓଡ଼ିଶା କ'ଣ ସବୁ ଜାଗାରେ ଏଇଟା ଅଛି, ଫାଷ୍ଟ ଦିନ ଯେଉଁ ବୁଲିବା ପାଇଁ ଆସନ୍ତି, ଆଜି ସେ ଫାଷ୍ଟ ବୁଲିବା ପାଇଁ ଆସିଥିଲେ। ଏବେ ଅଛନ୍ତି, ଯାଇନାହାନ୍ତି। ସେ ଫାଷ୍ଟ ଟାଇମ୍ ପାଇଁ ବୁଲିବାକୁ ଆସିଥିଲେ। ତ ଟିକେ ଘରେ ସମସ୍ତେ ଏକାଠି ହେଇକି ରୋଷେଇବାସ, ତ ଟିକେ ମସ୍ତି ଚାଲିଥିଲା। ମୁଁ କିଛି କିଛି କ୍ଲିପ୍ସ ଆପଣଙ୍କ ସହିତ ସେୟାର କରିବି। ଏବେ ତ କେତେ, ଏବେ ବି ସେଇ 5ଟା, କାଲି ବି ସେଇ 5ଟା ବେଳେ ଭିଡ଼ିଓ କରିଥିଲୁ, ଆଜି ବି ସେଇ 5ଟା ବେଳେ କରୁଛୁ। ତ ଆଜି ଟିକେ ସକାଳୁ ବହୁତ କାମ ରହିଯାଇଥିଲା, ତ ରୋଷେଇ ବାସ, ତାପରେ ଛୁଆଙ୍କ କାମ, ସେପଟେ ଛୁଆଙ୍କୁ ପୁଣି ଖୁଆଇବା ପିଆଇବା, ତାପରେ ଯେଉଁ ମାନେ ଛୁଆ ଏତେ ଦୁଷ୍ଟ ହେଉଛନ୍ତି ଯେ କହିବାର କିଛି ନାହିଁ। ଆଜି ରୋଷେଇରେ ହେଇଥିଲା କ'ଣ? ଭାତ, କ'ଣ ହେଇଥିଲା?
ଭାତ, ଡାଲି, ମଟନ, ମାଛ, ପନିର, ପନିର ପୋଟଳ ମିକ୍ସ ହେଇଥିଲା, ଆଉ କାକୁଡ଼ି ସାଲାଡ଼, ଭାଜି।
ଆଉ ପାମ୍ପଡ଼ ହେଇଥିଲା।
ପାମ୍ପଡ଼ ହେଇଥିଲା।
ତ ଏତେ ସବୁ ଆଇଟମ୍ ହେଲା ବେଳକୁ, ତାପରେ ବି ସମସ୍ତେ ଘରେ ଥିଲେ, ତ ଭିଡ଼ିଓ ଟିକେ ବନେଇବା ପାଇଁ ଟାଇମ୍ ମିଳିଲାନି। ସବୁ କାମ ତାପରେ ସକାଳେ ଭାଇ ଅଫିସ୍ ଗଲେ, ତ ଘରେ ଆମର ସକାଳୁ ରୋଷେଇ ହେଇଥିଲା ଭାତ, ଡାଲି, କୋବି ତରକାରୀ। ତ ସକାଳୁ ରୁଟି ବି ହେଇଥିଲା ଘରେ ଟିଫିନ୍ ଖାଇବା ପାଇଁ। ସବୁ ସକାଳୁ ପୁଣି ରୋଷେଇ ହେଲା, ଭାଇ ଅଫିସ୍ ଖାଇଗଲେ। ତାପରେ ଯାଇକି ସେପଟେ ସବୁ ସେ ଆମର ସେପଟେ ଖୁଡ଼ିଙ୍କ ଘରଟା ଆମ ଘର ସାଇଡ଼୍ରେ, ତ ସେପଟେ ସବୁ ପୁଣି ରୋଷେଇ ହେଲା। ତ ଟାଇମ୍ ମିଳିଲାନି। ତାପରେ କାମ ସରିଲା ବେଳକୁ 2:30 ହେଇଗଲା। ଆସିଲୁ, ଆସିଲା ପରେ ଟିକେ ରେଷ୍ଟ ନେଉଥିଲୁ। ତ ରେଷ୍ଟ ନେଇକି ଏବେ ଜଷ୍ଟ ଉଠିକି ଫ୍ରେଶ୍ ହେଇକି ବୋଉଙ୍କୁ ଚାହା ଦେଇକି ଉପରକୁ ଆସିଲୁ। ସେ ଆମ ନଣନ୍ଦଙ୍କ ସହିତ ତାଙ୍କର ବି ତାଙ୍କ ନଣନ୍ଦମାନେ ଆସିଥିଲେ। ତ ସିଏ ଆଜି ଟିକେ ବୋଉଙ୍କ ରୁମ୍ରେ ସମସ୍ତେ ଶୋଇଥିଲେ, ଶୋଇନଥିଲେ ତ ବାସ୍ ମସ୍ତି କରୁଥିଲେ। ତ ଆଜି ଆମ ରୁମ୍ରେ ଆମେ ସମସ୍ତେ ଶୋଇଥିଲୁ। ବୋଉ ବି ଆମରି ପାଖରେ ଶୋଇଥିଲେ। ତ ଛୁଆ ଦୁଇଟା ତ ଦ୍ୱିପହରେ ଟିକେ ବି ଶୋଇଦେଲେନି, ଶୋଇକି ଉଠି ପଡ଼ିଥିଲେ, 1, 1:30ରେ ଉଠି ପଡ଼ିଥିଲେ। ତ ସେମାନେ ଖାଇସାରିଲା ପରେ ଶୋଇକି ତ ସାଙ୍ଗେ ସାଙ୍ଗେ ଉଠିଥିଲେ ନା, ଆଉ ତାଙ୍କୁ ନିଦ ହେଲାନି, ତ ଜମା ବି ଶୁଆଇ ଦେଲେନି। ବାସ୍ ଖାଲି ଏମିତି ନିଦରେ ତ ଶୋଇନଥିଲୁ, ଏମିତି ଜଷ୍ଟ ଗଡ଼ିକି ଗଡ଼ୁଥିଲୁ ଟିକେ। ବାହାଘର ପୂର୍ବରୁ ମାନେ ମୋ ନେମ୍ ଥିଲା, ଆମର ଘରେ ମୋତେ ସବୁ ମିକି ଡାକନ୍ତି ଆଉ ସ୍କୁଲରେ ସବୁ ପ୍ରିୟା ଡାକନ୍ତି। ତ ଏଠିକି ଆସିଲା ପରେ ଜଣ ଜଣଙ୍କ ଘରେ କ'ଣ ମ୍ୟାରେଜ୍ ପରେ ନାଁ ଚେଞ୍ଜ ହେଇଯାଏ। ତ ମୋ ନାଁ ଦିଆହେଇଥିଲା ଏଠି ଶ୍ରଦ୍ଧା ଦିଆହେଇଥିଲା। ଆଉ ତମର ମ୍ୟାରେଜ୍ ପୂର୍ବରୁ?
ମୋ ଆଗରୁ ମୋର ଥିଲା ନାଁ ଥିଲା ଶୁଭଶ୍ରୀ, ଏବେ ଏଠି ଆସିକି ରାଧା ଦିଆଯାଇଛି, ରାଧିକା।
ଘରେ କ'ଣ ଡାକୁଥିଲେ କ'ଣ?
ଘରେ ଡାକୁଥିଲେ ସୁବି।
ଘରେ ତାଙ୍କୁ ସୁବି ଡାକୁଥିଲେ। ତ ଏଠି ଆସିଲା ପରେ ରାଧିକା ଦିଆହେଇଛି ଆଉ ମୋ ନାଁ ଶ୍ରଦ୍ଧା ଦିଆହେଇଛି। ଆଉ ତାଙ୍କ ଭଲ ନାଁ ହେଲା ଶୁଭଶ୍ରୀ ଦାସ, ମୋର ହେଲା ପ୍ରିୟଦର୍ଶିନୀ ମହାପାତ୍ର। ବ୍ରାହ୍ମୀଣ ନୁହେଁ, କିନ୍ତୁ ଟାଇଟେଲ୍ ସେଇ ଟାଇପ୍ର ଟିକେ। ଆଉ ସିଏ ହଉ ମାନେ ନାନୀ ହେଉଛି ପଢ଼ୁଥିଲେ, ତମ ସ୍କୁଲ କେଉଁଠି? ତାଙ୍କରି ସେ ଗାଁ ସ୍କୁଲରେ ପଢ଼ୁଥିଲେ, କିନ୍ତୁ କଲେଜ ହେଲା ବାଳଗେଟରେ। କ'ଣ ସ୍କୁଲ କଲେଜ?
ପ୍ରତାପ ଶାସନ।
ପ୍ରତାପ ଶାସନରେ ପଢ଼ୁଥିଲେ। ଆଉ ସମସ୍ତେ ବହୁତ ବହୁତ ଜଣ ପଚାରୁଛନ୍ତି କି ସିଏ କ'ଣ କେଉଁ କଲେଜରେ ପଢ଼ୁଥିଲେ, ମାନେ କେଉଁ କମ୍ପ୍ୟୁଟର କ୍ଲାସ୍?
ନିର୍ମାଣ।
ନିମାଣ।
ନିର୍ମାଣ।
ନିମାଣ କମ୍ପ୍ୟୁଟର କ୍ଲାସ୍କୁ ଯାଉଥିଲେ। ଆଉ ମୁଁ କିନ୍ତୁ ମୋର ଥିଲା, ମୁଁ ସରସ୍ୱତୀ ଶିଶୁ ମନ୍ଦିର ଭୀମଟାଙ୍ଗିରେ ପଢ଼ୁଥିଲି। ଆଉ ମୋର +2 ଥିଲା ରାଜଧାନୀ କଲେଜ, +3 ବି ସେଇ ରାଜଧାନୀ କଲେଜ ଥିଲା। ଆଉ ମୁଁ କମ୍ପ୍ୟୁଟର କ୍ଲାସ୍ ଯାଉଥିଲି CRP ପାଖକୁ। ତ ସେ ନାଁଟା ମୋର ଏତେ ଭଲସେ ମନେ ପଡ଼ୁନି, ତ ସେ CRP ପାଖକୁ ଯାଉଥିଲି। କାଲି ବହୁତ ପବନ ହେଉଥିଲା ଛାତ ଉପରେ, କିନ୍ତୁ ଆଜି ଟିକେ ବି ପବନ ହେଉନି, ତ ଗରମ ଲାଗୁଛି ଟିକେ ଛାତ ଉପରେ। ଆଉ ହଁ, ଆଜି ହେଲା କାଲି ଆମର ଗୋଟେ ସ୍ପେଶାଲ୍ ଡେ ଅଛି। କ'ଣ ମାନେ କ'ଣ ତ ଆଜି କହିପାରିବିନି, ତ ଆପଣମାନେ ଟିକେ ଗେସ୍ କରିବେ, ତ ମୁଁ ଭିଡ଼ିଓଟା ନେକ୍ସଟ ଡେ ଅପଲୋଡ଼ କରିବି। ଭାବୁଛି ଆପଣମାନେ ଗେସ୍ କରିପାରିବେନି, କିନ୍ତୁ ଟ୍ରାଏ କରନ୍ତୁ।
ଆମ ବୋଉ କରିଛନ୍ତି ଆଚାର।
ଆଉ ଆମେ ଏମିତି 4ଟା ବେଳେ ପ୍ରାୟ ଛାତ ଉପରେ ବସିବାକୁ ଆସୁ। ବସିଲା ବେଳକୁ ଏଥରୁ ଅଧା ଆଚାର ଶେଷ ହେଇଗଲାଣି। ତ ଆମେ ଗିନା କେହି ତ ଖାଆନ୍ତିନି, ଆମେ ଦୁଇ ଜଣ ଖାଉ, ତ ଏମିତି ଡବାରୁ ଡାଇରେକ୍ଟ ବାହାର କରୁ, ତ ଖାଇଦେଉ। ଆଉ ଯିଏ ଖାଇଲେ ହଁ ଅଇଁଠା କରିହେବନି, କିନ୍ତୁ କେହି ତ ଖାଆନ୍ତିନି, ଆମେ ଦୁଇ ଜଣ ହିଁ ଖାଉ। ଆମରି ଦୁଇ ଜଣଙ୍କ ପାଇଁ ହିଁ ଖଟା ହୁଏ, ଆଉ ଘରେ କେହି ବି ଖଟା ଖାଆନ୍ତିନି।
ଇଏ ହେଲା ରାଗ ଟିକେ ରାଗ।
ମସଲାଟା ତ ରାଗ ଲାଗୁଛି।
ଇଏ ଆକ୍ଚୁଆଲି ଆମ୍ବ ଆଚାର, ସେଥିରେ ସୋରିଷ ପକେଇକି ଏଇ ଆଚାର ହେଇଛି। ସୋରିଷ ମସଲା ଦେଇକି ଏଇ ଆଚାରଟା ହେଇଛି, ସୋରିଷ ଆଉ ଗୁଡ଼। ମୁଁ ଆକ୍ଚୁଆଲି ଆଚାର ବହୁତ ଭଲ ବନାନ୍ତି। ଆଚାର ତ ଏବେ ତ ଆଉ ଆମ୍ବ ମିଳିବନି, ଆମ୍ବ ଆଚାର ହେବନି। ଶୀତ ଦିନେ ବରକୋଳି ଆସିଲେ ବରକୋଳି ଆଚାର ରେସିପିଟା ଆପଣଙ୍କ ସହିତ ସେୟାର କରିବୁ। ଆଉ ବଡ଼ି ବି ବହୁତ ଭଲ ପାରନ୍ତି, ବଡ଼ି, ପାମ୍ପଡ଼।
ପାମ୍ପଡ଼।
ତ କେବେ ଫ୍ରି ହେଲେ ବୋଉଙ୍କୁ କହିବୁ ବଡ଼ି ଆଚାର ପାରିବେ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କ କମେଣ୍ଟ ଦେଖିକି ଆମକୁ ବହୁତ ଖୁସି ଲାଗୁଛି, ବହୁତ ଭଲ ଭଲ କମେଣ୍ଟ ଦେଉଛନ୍ତି। ଆଉ କିଛି ଜଣ ଅଛନ୍ତି ବି ଖରାପ କମେଣ୍ଟ ଦେଉଛନ୍ତି। ତ ସମସ୍ତଙ୍କ କଥାକୁ ଇମ୍ପୋର୍ଟାନ୍ସ ଦେଲେ ତ କେହି ବି ଭିଡ଼ିଓ କରିପାରିବେନି। ତ
ଜଣେ ଜଣେ ଅଛନ୍ତି ବି ବହୁତ ଖରାପ କମେଣ୍ଟ ଦେଉଛନ୍ତି।
ତମ ନାଁ ନେବାକୁ ଆମେ ଚାହୁଁନୁ, କିନ୍ତୁ ଯିଏ ବି ଦେଉଛନ୍ତି ଆମେ ତାଙ୍କ କଥା ମାଇଣ୍ଡରେ ନେଉନୁ। ଆଉ ଯେଉଁମାନେ ଭଲ କମେଣ୍ଟ ଦେଉଛନ୍ତି ତାଙ୍କୁ ବହୁତ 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 thanks. ଆଉ ଆଗକୁ ବି ଏମିତି ବହୁତ ସପୋର୍ଟ କରନ୍ତୁ।
ସିଆଡ଼େ କହୁଛନ୍ତି ଖରାପ ଭିଡ଼ିଓ କହୁଛନ୍ତି, ପୁଣି ଦେଖୁଛନ୍ତି ଆମ ଭିଡ଼ିଓକୁ।
ଯାହାର ଯେଉଁ ମେଣ୍ଟାଲିଟି ସେ ସେମିତି କରିବେ। ଆଉ ସକାଳେ ତ ଆଜି ଏବେ କିଛି କାମ ନାହିଁ, ଆଜି କିଛି ବି କାମ ନାହିଁ, କିନ୍ତୁ କାମ ରୋଷେଇବାସ ନାହିଁ, କିନ୍ତୁ ଆଉ ସବୁ ବହୁତ କାମ ଅଛି। ଘରେ ରୋଷେଇ ହେବନି, ସେଇ ଯେଉଁ ନଣନ୍ଦ ଆସିଥିଲେ ତାଙ୍କର ସେପଟେ ରୋଷେଇ କଲେ ସେମାନେ ଖାଇକି ଯିବେ, ତ ଆମକୁ ଏବେ ସେପଟକୁ ଯିବାକୁ ପଡ଼ିବ। ତାପରେ ଏବେ ଚାହା ଫାହା ସମସ୍ତେ ପିଇବେ, ଘରେ ଟିକେ ଜଳଖିଆ ଖାଇବେ। ଆଉ ସନ୍ଧ୍ୟାବେଳେ ତ ଆମର ଆମ୍ବ ଜୁସ୍ ପୁରା କମ୍ପଲସରି, ଖରା ଦିନ ଯାକ ଆମର ଆମ୍ବ ଜୁସ୍ ପୁରା କମ୍ପଲସରି ଡେଲି। ତ ମୁଁ କାଲି ଆମ୍ବ ଜୁସ୍ର ସେ ମାନେ ଆମ୍ବ ଜୁସ୍ କେମିତି ତିଆରି ହେଇଥିଲା ଆପଣଙ୍କ ସହିତ ତ ସେୟାର କରିନି, ମଝିରେ କେବେ କରିଦେବି। ଆଉ କ'ଣ କୁହ?
ଆମେ ଯାଉଛୁ ଯିବୁ ଖୁଡ଼ିଙ୍କ ଘରକୁ।
ଯାଉ ସନ୍ଧ୍ୟା ଦେବୁ।
ସନ୍ଧ୍ୟା ଦେଇ ଖୁଡ଼ିଙ୍କ ଘରକୁ ଯିବୁ।
ଆଉ ବାସନ ବି କିଛି ମଜା ହେଇନଥିଲା, ଥୁଆ ହେଇଥିଲା, ବାସନ ମଜା ହବ। ଆମର ବାରି ପଛ ଗୋଟେ ଗାଡ଼ିଆ ଅଛି। ସେଠି ବୋଉ ଗଛ ଲଗେଇଛନ୍ତି, ଖାସ କରି ଆମର ବାରିରେ ବହୁତ ଭଣ୍ଡା ଗଛ ଲାଗିଛି। ବହୁତ ହିଁ ଭଲ ଲାଗେ ମାନେ ବାରି ପଛପଟର ସିନ୍ଟା। ଆମେ ଖଟା ଖାଉଛନ୍ତି। ଆଉ କିଛି ଲୁଗାପଟା ବି ଏପର୍ଯ୍ୟନ୍ତ ତୋଳିକି ନେଇନୁ, ତ ଆଜି ଲେଟ୍ରେ ଟିକେ ସଫା ହେଇଥିଲା, ତ ଏବେ ଲୁଗାପଟା ବି ତୋଳିକି ନେବୁ। ଆଉ ସେ ଖୁଡ଼ିଙ୍କ ଘର ହେଲା ଏଇଟା। ସକାଳୁ ଟିକେ କାମରେ ରହିଯାଇଥିଲୁ, ତ ଆଉ କିଛି ବାସନ ଫାସନ ସେପଟେ ରହିଯାଇଥିଲୁ, ତ ବାସନ ଫାସନ କିଛି ମଜା ହେଇନଥିଲା। ରୋଷେଇ ଘରଟା ତଳଟା ଲାଷ୍ଟ ପୋଛା ହେବ, ଆଉ ସବୁ ପୋଛା ହେଇଯାଇଥିଲା। ମୁଁ ଗ୍ୟାସଟା ଟିକେ ପୋଛିଦେବି। ତ ଆମର ଡେଲି ଗୁରୁବାର, ଡେଲି ତ ଗ୍ୟାସ୍ ପୋଛା ହୁଏ, କିନ୍ତୁ ଗୁରୁବାର ଆଉ ରବିବାର ଆଉ ବୁଧବାର ଦିନ, ସୋମବାର ଗୁରୁବାର ବିନା ପିଆଜରେ ହୁଏ ବୋଲି ଟିକେ ଭଲସେ ପୋଛା ହୁଏ, ଭଲସେ ମଜାମଜି ହୁଏ। ଆଉ ସବୁବେଳେ ଏମିତି ବାସ୍ ନର୍ମାଲ ପୋଛା ହେଇଯାଏ। ଗରମ ହେଉଛି ତ ଟିକେ ଜଲ୍ଦି କାମ ସାରିକି ଧୁଆ ଧୋଇକି ବସୁଛୁ ରୁମ୍ରେ। ଛୁଆ ତ ବସେଇ ଦିଅନ୍ତିନି, ବଟ୍ ରୋଷେଇ ଘରେ ଟିକେ ବେଶୀ ଗରମ ହୁଏ। ଏଠି ତରକାରୀ ପାଇଁ ଆଳୁ କଟା ହେଉଛି, ତ ମୁଁ କାଟି ସାରିକି
ମା ଜାଣିନାହାନ୍ତି କି ଲିଜା ଆସିବେ ବୋଲି?
ସିଏ ଜାଣିଛି ନାନା ଆସିବ, କିନ୍ତୁ ମୋ ଜନ୍ମଦିନ ବୋଲି ସେ ଜାଣିନି।
ହେଇଥିଲେ, ତାଙ୍କ ସହିତ କଥା ହେଉଥିଲି।
ପତଳା କଡ଼େଇ ଶଳା ସେଇଠି ସେ ନୁନୁ।
ଖୋଲିଦେଲେ ଢୋକି।
ମଟନ୍ ପୁରା ରେଡ଼ି ହେଇଛି।
ମଟନ୍ ପାଇଁ ମସଲାଟି?
ଗୋଟେ ମାଛ ଭଜା ହେଉଛି। ମାଛ ଭଜା ସରିଲେ, ମାଛ ତରକାରୀ ସରିଲେ ମଟନ୍ ତରକାରୀ ଷ୍ଟାର୍ଟ ହେବ।
ଆଗ ମାଛ ତରକାରୀ ସରିଲେ ମଟନ୍ ହବ।
ମସ୍ତ ଦେଖାଯାଉଛି।
ମ୍ୟାଡ଼ାମ୍, କ'ଣ ଖବର କୁହନ୍ତୁ? 15 ଦିନ ପରେ ଘରକୁ ଆସିଛ।
ବହୁତ ଭଲ।
ଆଉ ସେଠି କେମିତି ଲାଗୁଛି? ସେଠି ଭଲ ଲାଗୁଥିଲା ନା ଏଠି ଭଲ ଲାଗୁଛି?
ଭଲ ଲାଗୁଛି ଆଉ।
ଆଉ ସେଠି ସବୁ କେମିତି?
ସେଠି ତ ଓବିୟସଲି ଭଲ ହିଁ ଲାଗିବ।
ହଁ, ଭଲ ଲାଗୁ କି ଖରାପ ଲାଗୁ, ତମକୁ ତ ସାରା ଜୀବନ ସେଇଠି ହିଁ ରହିବାକୁ ପଡ଼ିବ ନା। ଏଠି ଭଲ ଲାଗୁ କି ସେଠି ଭଲ ଲାଗୁ। ଆଉ ସେଠି କ'ଣ ଶାଶୁ ଶ୍ୱଶୁର ସବୁ କେମିତି?
ସମସ୍ତେ ଭଲ, ସମସ୍ତେ କୋଅପରେଟ୍ କରନ୍ତି ସମସ୍ତେ।
ଆଉ କ'ଣ କୁହ?
ବାହାଘର ଅନୁଭୂତି କୁହ।
ବାହାଘର ପୂର୍ବରୁ କେମିତି ଥିଲା, ବାହାଘର ପରେ?
ସେଟା ତ ସବୁ ଝିଅଙ୍କ ଲାଇଫରେ ଆସେ ଆଉ
ଆସେ, କିନ୍ତୁ କ'ଣ ବାହାଘର ପୂର୍ବରୁ ଭଲ ଥିଲା ନା ପରେ ନା କ'ଣ?
ବାହାଘର ପୂର୍ବରୁ ଯିଏ ଭଲ ଥିଲା, ବାହାଘର ପରେ ବି ଭଲ ଅଛି।
ସେଇଟା ଗୋଟେ ଲାଇଫରେ ଭଲ ଥିଲା, ଏଇଟା ଗୋଟେ ଲାଇଫରେ।
ସେଇଟା ଗୋଟେ ଲାଇଫ ଥିଲା ଅଲଗା ପ୍ରକାର, ଏଇଟା ଗୋଟେ ଅଲଗା ପ୍ରକାର ଲାଇଫ ଅଛି। ତ ଲାଇଫ ହିଁ ଚେଞ୍ଜ ହୁଏ, ଝିଅମାନଙ୍କର ଲାଇଫ ହିଁ ଏମିତି ଚେଞ୍ଜ ହୁଏ।
ବାହା ହେବା ପରେ ଲିଜା ଟିକେ ମୋଟା ହେଇଯାଇଛନ୍ତି।
ହଁ, ସତରେ।
ମୋଟା ହେଇଯାଇନାହାନ୍ତି? ସୁନ୍ଦର ଦେଖାଯାଉଛନ୍ତି।
ନାଇଁ, ଡ୍ରେସ୍ ଟିକେ ଜଷ୍ଟ ପେଟ ବାହାରି।
ମାନେ ସୁନ୍ଦର ଦେଖାଯାଉଛନ୍ତି।
ଡ୍ରେସ୍ ସବୁ ଝିଅମାନେ ବାହାରେ ବାହାରେ ଲୁଗା ପିନ୍ଧା ପିନ୍ଧି କଲେ ସୁନ୍ଦର ଦେଖାଯିବ।
ଆସିଛନ୍ତି ମ୍ୟାଡ଼ାମ୍ ବୁଲିବା ପାଇଁ ଫାର୍ଷ୍ଟ ଟାଇମ୍, କିନ୍ତୁ ରହିବେନି ଆଜି।
ଜ୍ୱାଇଁ ପୁଅ, କୁହନ୍ତୁ କେମିତି ଲାଗୁଛି କ'ଣ?
ନ ଖାଇକି ମସ୍ତ ଖାଇସାର।
ଇଏ କରିଦେବେ ସେ।
ହଁ, ସେଇଥିପାଇଁ ରାଜା ଗୋଟେ ଗାମୁଛାଟେ ପକେଇଦେଲେ।
ଆଉ କୁହ ଟିକେ କ'ଣ ଅନୁଭୂତି, ଟିକେ କୁହ ଅନୁଭୂତି କ'ଣ? ଫାର୍ଷ୍ଟ ଟାଇମ୍ ଶ୍ୱଶୁର ଘରକୁ ଆସିଥିବାରୁ କ'ଣ ଟିକେ
ତ ବଢିଆ ବହୁତ।
ଟିକେ କୁହ କିଛି ସେଇ ବିଷୟରେ।
ଖାଇସାରନ୍ତୁ, କହିବ।
ହଉ, ଟିକେ ଖାଇସାର, ଖାଇସାର, କହିବ।
ହଁ, ଏଇଟା।
ଜିନାନି, ଖାଲି କ'ଣ କର କହିଲ?
ନାଇଁ, ସେ ସାଦା ଖାଇବନି, ସେ ଆଇଁଷ ଖାଇବ।
ହଉ, କୁହ କେମିତି କ'ଣ ହେଇଛି ଟିକେ କୁହ।
ସବୁ ଭଲ।
ତ ଟିକେ ଟିକେ ଭିଡ଼ିଓ କରିଥିଲି, ଯାହା ଭିଡ଼ିଓ କରିଥିଲି ଆଉ ବାକି ଯାହା ସବୁ ଆଉ ଚ୍ୟାନେଲ୍ ଅପଲୋଡ଼ ହେବ।
ହଉ, ଟିକେ ତଥାପି କହିଦିଅ।
ତ ପ୍ଲିଜ୍ ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।